ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଫେସବୁକ୍ ଆଇଡ଼ିକୁ welcome କରୁଛି ଏବଂ ୟୁଟ୍ୟୁବ୍ ଆଇଡ଼ିକୁ, ୟୁଟ୍ୟୁବ୍ ଚ୍ୟାନେଲ୍ର ଆଇଡ଼ିକୁ welcome କରୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖନ୍ତୁ, ମୋ ଝିଅ ଷ୍ଟ୍ରବେରୀର ମଞ୍ଜି କାଢ଼ିକି ଗଛ ଲଗେଇବ ଅଛି। ଦେଖନ୍ତୁ, କ'ଣ ଧରିଛ ସେଟା?
ଏଇଟା ସେ ନଖ ଘଷିବାଟା, ଏଇଟା ସାଇଜ୍ କରିବାଟା। ସେଇଟା ମୁଁ ସରିଯାଇଛି ତ ମୁଁ ଏମିତି କରୁଛି, କାଢ଼ି
କାଢୁଛୁ?
ନେଲ୍ର ଏଇଟା ଟ୍ରିମିଂ କରିହବ।
ନେଲ୍ ସାଇଜର?
ନା, ଏଇଟା ଟ୍ରିମିଂ ଏମିତି କରିହବ, ଛୋଟ ଛୋଟ କରିକିନା ଛୋଟ ହେଇଯିବ।
ହଁ।
ମାନେ ମୋ ନଖ ବଡ଼ ଅଛି। ଆଜି ବୁଧବାର ପୁରା ରାତି ହେଇଗଲାଣି, କାଟିଗଲାଣି। ଶୁକ୍ରବାର କାଟିଦେବି। ହେଲା।
ବଢ଼ିଆ କାଟୁଛ ତ। ଏଇଟା ହବ ଗଛ?
ହଁ, ହବ ବା, ଫର୍ଟିଲାଇଜର ଅଛି ବା।
ଫର୍ଟିଲାଇଜର ଅଛି ଆମର?
ଆଉ।
କିଏ ଦେଇ, କୋଉଠୁ ଆଣିଥିଲୁ?
ବଡ଼ ବାପା ଦେଇଥିଲେ ମୋତେ।
ତାକୁ ଦେଇଥିଲେ?
ହୁଁ।
ତାକୁ କୋଉଠୁ ଆଣିଲେ?
ତାଉ ତାଙ୍କେ ଅର୍ଡ଼ର କରିଥିଲେ ବା।
ତାଉ କେତେ ପ୍ରକାର ଗଛ ଲଗେଇଛନ୍ତି ତ? ସେଇଟା ଭିଡ଼ିଓ ଗୋଟେ ଗୋଟେ ଦିନ କରିବା ତ। ଦେଖିବା ଆମର ଫେସବୁକ୍ ଫ୍ରେଣ୍ଡ, ୟୁଟ୍ୟୁବ୍ ଫ୍ରେଣ୍ଡମାନଙ୍କୁ।
ନା, ଏବେ କାଢ଼ିଦେଲେଣି। କାଢ଼ିଦେଲେଣି।
ନାହିଁ, ଲଗେଇଛନ୍ତି ସେ ଅଲଗା ଅଲଗା ସିଜନ୍।
ନା, ସେଟା ଅଲଗାଟା ବନେଇଛନ୍ତି। ଗେଣ୍ଡୁ ଫୁଲ ଗୋଟେ କାଟିଛନ୍ତି।
କାଇଁ ଦେଖିବା ମଞ୍ଜି ଟିକେ।
ନଉନ।
ଜୁମ୍ କରିବା। କାଇଁ କାଢ଼ିଲ, ହାତ କାଢ଼ିଲ। ବହୁତ ଗୁଡ଼ିଏ ମଞ୍ଜି ଅଛି।
ଆଉ ଦୁଇଟା ଷ୍ଟ୍ରବେରୀ ଅଛି, ଆଉ କେତେ ବାହାରିବ ଭାବ।
କାଇଁ ଆଉ ଷ୍ଟ୍ରବେରୀ?
ଅଛି ବା ଏଇଠି।
କୋଉଠି ଅଛି? ହୁଁ, ଆଉ ରଖିଛ ବି?
ଆଉ ମୁଁ ସେଟା ଆଣିଥିଲି 100 ଟଙ୍କା, କେତେ ଖାଇଦେଲି, ଆଉ ଏଇଟା ଟିକେ ରଖିଛି, ଆଉ ମୁଣ୍ଡରେ ଟିକେ ଆଇଡ଼ିଆ ହେଲା ମାଇଣ୍ଡରେ।
ବହୁତ ଗୁଡ଼ିଏ ମଞ୍ଜି ବାହାରିବ ତ। ହେଲେ ଖାଇଲା ବେଳକୁ ଆମେ ମଞ୍ଜି ଖାଉଛୁ ତ?
ହୁଁ।
ସେଟା କିଛି ପ୍ରୋବ୍ଲେମ୍ ନାହିଁ?
ନା।
ଆମ ପେଟରେ ଯଦି ଗଛ ବାହାରିବ?
ନା, ବାହାରିବ ନାହିଁ। କାହିଁ, ଆମର ପେଟରେ ବାଇଲ୍ ଜୁସ୍ ଅଛି, ସେଇଟା ଡାଇଜେଷ୍ଟ କରିଦେବ।
ସତରେ କି?
ହଁ।
ଓହୋ, ମୋର ତ ଏ ଜ୍ଞାନ ନଥିଲା ପିଲାବେଳେ। ମୋ ଭାଇ ସବୁବେଳେ ମୋତେ ଡରେଇବେ। ଭାଇ ମୋତେ କହିବେ ସବୁବେଳେ, ତୁ ମଞ୍ଜି ଯା ଖାଇଦେଉଛୁ, ରହ, ଗଛ ମଞ୍ଜି ବାହାରିବ, ମଞ୍ଜିରୁ ଗଛ ବାହାରିବ।
ସେ ପିଲାବେଳେ ଡରଉଥିଲେ ନା।
କାନ ଆଡ଼ୁ, ଆଖି ଆଡ଼ୁ, ପାଟି ଆଡ଼ୁ ଗଛ ବାହାରିବ।
ନା, ସେଟା ମିଛ କଥା। ଖାଇଲେ ଆମର ଏସିଡ୍ ଗୋଟେ ଅଛି, ସେଟା ଡିଜଲ୍ଭ କରିଦେବ, ଡିଜଲ୍ଭ କରିଦେବ, ପୁରା ନର୍ମାଲ ବନେଇଦେବ।
ମୁଁ କାନ୍ଦିବାର। ଡାଇଜେସନ୍ ହେଇଯିବ। ହୁଁ, ତ thank you ଏତିକି ଇନଫର୍ମେସନ୍ ଦେଇଥିବାରୁ।
Welcome.
ତ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ। ମୋର ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ ଏବଂ ନୋଟିଫିକେସନ୍କୁ ଦବାଇ ଦେବେ ୟୁଟ୍ୟୁବର ଫ୍ରେଣ୍ଡସ୍ ମାନେ। ଆଉ ମୋର ଫେସବୁକ୍ ଫ୍ରେଣ୍ଡସ୍ ମାନେ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ ଆଉ ଜଣେଇବେ ମୋ ଝିଅର ପ୍ରୋସେସ୍ କେମିତି ଲାଗିଲା। Thank you friends, Jay Jagannath.